ହେଉଛି ନରେନ୍ଦ୍ର ମୋଦି, ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ। ଏବଂ ଦ୍ୱିତୀୟ ହେଉଛି ଶାହା, ଅପାରଗ ହୋମ୍ ମିନିଷ୍ଟର। ଗୋଟା ହୋମ୍ ମିନିଷ୍ଟର ଏଇଟା ହେଉଛି କି ଇଣ୍ଡିଆର ଯେଉଁ ଗୋଟେ କ୍ରିମିନାଲଟେ। ମୁଁ ତା ଗାଁକୁ ଯାଇଥିଲି 8-10 ଦିନ ତଳେ। ସେଇଟା ହେଉଛି ଗୋଟେ ପାଇପ୍ ମିସ୍ତ୍ରୀ, ଏ ପିଇବା ପାଣି ଯେଉଁ ମିସ୍ତ୍ରୀ, ସେଇ ମିସ୍ତ୍ରୀ। ସେ ଧମକା ଧମକି କରି ସେଠି ଟାଉଟରି କରି ଚଳେ। ଗୁଜୁରାଟ ଦଙ୍ଗାରେ ସେ ଥିଲା ନମ୍ବର 1, ଜେଲରେ ଥିଲା। ଶାହା ହୋମ୍ ମିନିଷ୍ଟର, ସେ ଜେଲରୁ ମୁକୁଳିକି ଆସିଛି। ଏ ନରେନ୍ଦ୍ର ମୋଦି ବି ଥିଲେ ଗୁଜୁରାଟ ଦଙ୍ଗାରେ, ପ୍ରାଇମ୍ ମିନିଷ୍ଟର ହେଇଯିବା ଦ୍ୱାରା ସେ କେସ୍ରୁ ମୁକୁଳିଛନ୍ତି। ତମର ଇଣ୍ଟେଲିଜେନ୍ସ କ'ଣ କରୁଛି? କାଶ୍ମୀର ହେଉଛି ଭାରତର ଗର୍ବ, ଗାର୍ଡନ, ଉଦ୍ୟାନ, ଫୁଲ ଉଦ୍ୟାନ, ଫଳ ଉଦ୍ୟାନ, ଥଣ୍ଡା ପରିବେଶ। ପୃଥିବୀର ଲୋକ ଯାଆନ୍ତି କାଶ୍ମୀରୀ ଏ ଖରା ଦିନେ, ଏଇ ଦିନେ। କି ନିରୀହ ଲୋକ ଗୁଡ଼ାକୁ ଗୁଳି କରି ହତ୍ୟା କରାଗଲା। ଗୋଟା ପ୍ରଶାନ୍ତ ଶତପଥୀ ଆମର ଓଡ଼ିଆ, ତା 4 ବର୍ଷ ପୁଅଟାକୁ ଧରିକି ଯାଇଛି, ସ୍ତ୍ରୀକି ଧରିକି ଯାଇଛି, ତାରି ଆଗରେ ଗୁଳି କରି ଦିଆଗଲା। ଏ ହୋମ୍ ମିନିଷ୍ଟର ଅପାରଗ, ତମେ ଇସ୍ତଫା ଦେବା ଦରକାର। କାଶ୍ମୀର ଆମର ଗର୍ବ, ଇଣ୍ଡିଆର ଗର୍ବ। ଦାରୁଣ ଦୁଃଖ, ସମସ୍ତେ ଆମେ ମର୍ମାହତ। ଆଉ ଓଡ଼ିଶାର ମୋହନ ମାଝୀ, ତମ ସରକାର ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ। ଆଜି ପେପର ଦେଖ, କେତୁଟା ମର୍ଡର, ଗତକାଲି କେତୁଟା ମର୍ଡର, କେତେଟା ପିଲା ଚୋରି। ମୋହନ ମାଝୀ, ଯୋଡ଼ିଏ କେସରେ ଧନ୍ୟବାଦ ତମକୁ। ଗୋଟେ ଅନ୍ଧୁଣୀ ପୁଅକୁ ନେଇ ପଳେଇଥିଲେ, ଧରା ହେଇଛି। ଆଉ ଗୋଟେ କାଲି ଧରା ହେଇଛି ପାଞ୍ଚ ଗାଁର। ଖାଲି ପିଲା ଚୋରି, ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ମଶାଣିରେ ମଦ, ପୋଖରୀରେ ମଦ, ନଦୀ କୂଳରେ ମଦ, ତୋଟାରେ ମଦ, କ୍ଲବରେ ମଦ, ଗାଁ ଗହଳିରେ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର। ଗୋଟା ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ। ଇଆଡ଼େ 92ଟା କୁଆରୀ ଝିଅ ଗୋଟେ, 4 ଦିନ ତଳେ ଷଷ୍ଠ ଶ୍ରେଣୀ ଝିଅଟେ ପଢ଼ୁଛି, ସେ ଜନ୍ମ କଲା ଗୋଟେ ପୁଅ। କି ଅବସ୍ଥା କେବେ ଦେଖାଯାଇନଥିଲା। ନରେନ୍ଦ୍ର ମୋଦି, ତମ ସମୟରେ ଅପାରଗ ପ୍ରାଇମ୍ ମିନିଷ୍ଟରକୁ, ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲକୁ ହୋମ୍ ମିନିଷ୍ଟର କରିଛ, ଶାହାକୁ, ଗୋଟେ ନିରୀହ ମୋହନ ମାଝୀ, ଭଦ୍ର ଅନେଷ୍ଟ ଲୋକଟିଏ, ତାକୁ ଗୋଇଠା ମାରିକି ତମେ ଯେଉଁ ଭଳିଆ କରୁଛ, ଓଡ଼ିଶାର ବଦନାମ ହେଉଛି। ଚୋରି ଡକାୟତ ମର୍ଡର ଚାରିଦିନ ସବୁଦିନ ବଢ଼ି ଚାଲିଛି। ରକ୍ଷା କର ହେ ଜଗନ୍ନାଥ, ତମ ରାଜ୍ୟ ଇଏ, ରକ୍ଷା କର, ରକ୍ଷା କର। ଏ ଡିଜି ପୁଲିସ ନୁହଁ, ଏ ହୋମ୍ ମିନିଷ୍ଟର ନୁହଁ, ଏ ଇଏ ଚିଫ୍ ସେକ୍ରେଟାରୀ ନୁହଁ। ଏଇ ଥାଇକି ଏ ଅବସ୍ଥା ଆମେ ଭୋଗୁଛୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଡେଲି ନିଶା କାରବାର। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଲିଙ୍ଗରାଜ, ହେ ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ବଞ୍ଚାଅ ଆମକୁ। ବଡ଼ ଦୁଃଖର ବିଷୟ। ମୁଁ ତାଙ୍କ ଦଳ କଥା କହିପାରିବିନି। ତାଙ୍କ ଦଳ ହଜାରେ ଏକାଠି ହେଇଥିବେ, ନବୀନ ପଟ୍ଟନାୟକ ଆ ଚୁପ୍। ତେଣୁ ତାଙ୍କ ଦଳ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବନି କି ଉଚିତ ନୁହଁ। ଆମ ଦଳ ଏଭ୍ରି ଡେ ରାଇଜ୍ କରୁଛି, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ ଲୋଲାଙ୍କ ନେତୃତ୍ୱରେ। ଏଭ୍ରି ଡେ ଆମେ ଚେଷ୍ଟା କରୁଛୁ, ପଞ୍ଚାୟତରେ ଜିତିବୁ, ସମିତି ମେମ୍ବର ଜିଲ୍ଲା ପରେ ଜିତିବୁ ଏବଂ ଅର୍ବାନ ଭୋଟ ହେବ ଜିତିବୁ, ଏମଏଲଏ ଭୋଟ ହେବ ଜିତିବୁ, ଏମପି ଭୋଟ ଜିତିବୁ। କଂଗ୍ରେସ ଏଭ୍ରି ଡେ ରାଇଜ୍। ତେଣୁ କେଉଁ ଦଳ ଉପରେ ଟିପ୍ପଣୀ ଦେଇକି ଲାଭ ନାହିଁ। କଂଗ୍ରେସ ରେଡ଼ି।